ନମସ୍କାର, ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ଜାଣିବା ଆଜିର ଖବର। ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଦଶହରା ଭଳି ଦୀପାବଳି ଏବଂ କାଳୀପୂଜାକୁ କୋଭିଡ କଟକଣାରେ ନିରାଡମ୍ବର ଭାବେ ପାଳନ କରାଯିବ। ତେଣୁ କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ଶ୍ୟାମାକାଳୀ ପୂଜା କରାଯାଇଥାଏ। କିନ୍ତୁ କିଛି ମଣ୍ଡପରେ କଳାବର୍ଣ୍ଣର ମା କାଳୀଙ୍କ ପୂଜା କରାଯାଇଥାଏ। ତନ୍ମଧ୍ୟରୁ କାଜି ବଜାର ପୂଜା ମଣ୍ଡପଟି ବହୁ ପୁରାତନ। ଏହି ମଣ୍ଡପରେ କଳାବର୍ଣ୍ଣର ମା କାଳୀ ପୂଜା ପାଇଥାନ୍ତି। ସେ ନେଇ ଆଜି କଟକ କାଜି ବଜାର ପୂଜା କମିଟିର ସମ୍ପାଦକ ପ୍ରଦୀପ କୁମାର ସିହ୍ନା ହାବୁଦାଙ୍କ ସହ ସାକ୍ଷାତ କରିଥିଲୁ। ଆସନ୍ତୁ ଜାଣିବା ମାଙ୍କ ପୂଜା ଆଜି କିଭଳି କରାଯିବ, ଆୟୋଜନ କିପରି କରାଯାଇଛି ଜାଣିବା।
ହାବୁଦା, ସେକ୍ରେଟାରୀ, କାଜୀବଜାର ପୂଜା କମିଟି। ଏ ବର୍ଷ କାଳୀ ପୂଜା କୋଭିଡ-19 ଗାଇଡ଼ ଅନୁସାରେ ଆମେ ପାଳନ କରୁଛୁ। ଆପଣ ଦେଖୁଥିବେ, ସାମ୍ନାରେ ଯେଉଁ ମୂର୍ତ୍ତି ଅଛି, ଗୋଟେ ଛୋଟ ମୂର୍ତ୍ତି ଆମର ତିଆରି ହେଇଛି, ସାମ୍ନାରେ ପର୍ଦ୍ଦା ଲାଗିନି, ପର୍ଦ୍ଦା ବର୍ତ୍ତମାନ ଲାଗିଯିବ ଏବଂ ଆସନ୍ତାକାଲି ମଧ୍ୟ ବିସର୍ଜନ କରାଯିବ। କୋଭିଡ-19 ଗାଇଡ଼ଲାଇନ୍ ଅନୁସାରେ ଯେପରି ପୂଜା କରାଯିବ। ତେଣୁ ଏ ବର୍ଷ ପୂଜାର କୌଣସି ଆଉ ମହତ୍ତ୍ୱ ନାହିଁ କହିଲେ ଚଳେ। ଖାଲି ମା ପୂଜା ପାଇବେ, ଆଉ ସେ ହସ ଖୁସିର ପୂଜା ଆଉ ଏ ବର୍ଷ ନାହିଁ। ତେଣୁ ବଡ଼ ଦୁଃଖ ଲାଗୁଛି। ଯାହା ବି ହଉ, ଆଗ କୋଭିଡ-19 ଆଗ, ତାପରେ ପୂଜା। ଲୋକ ବଞ୍ଚି ରହିଲେ ପୂଜା କରିପାରିବେ। ଆସନ୍ତା ବର୍ଷ ଯଦି ମା ଚାହିଁବେ, କରୋନା ମୁକ୍ତ କରିବେ, ତାହେଲେ ପରେ ଆସନ୍ତା ବର୍ଷ ଆମେ ଧୁମଧାମରେ ପୂଜା କରିବୁ।